ଭାଇ, ମୁଁ ସବୁ ଜାଣିଛି, ଆଉ ଏ କଥା ବି ଜାଣିଛି, ତମ ଘରେ ନା ତମ ସ୍ତ୍ରୀ ଅଛି, ନା ତମ ଭଉଣୀ, ନା ମା। ଆଉ ଏ କଥା ବି ଜାଣିଛି, ତମେ ଆଜି ଗାଧେଇନ। ଆଉ ତମ ଘରେ ଯଦି କୌଣସି ସ୍ତ୍ରୀ ଲୋକ ଥାନ୍ତେ, ତାହେଲେ ତମେ ଏତେ ବି ଖରାପ ହେଇନଥାନ୍ତ। ମାନେ ମୋ କହିବା କଥା ହେଲା, ତମ ଦେହରୁ ଏତେ ଗନ୍ଧ, ମାନେ ଦୁର୍ଗନ୍ଧ ବାହାରି ନଥାନ୍ତା।
ତୁ ଠିକ କହିଛୁ, ଏ ସପ୍ତାହେ ଥରେ ହିଁ ଗାଧାଏ।
ଆଉ ଗୋଟେ କଥା ଜାଣିଛ ଭାଇମାନେ, ତମେ ମାନେ ଯେ ପ୍ରୋବ୍ଲେମରେ ଅଛ, ସେ ପ୍ରୋବ୍ଲେମର ସଲ୍ୟୁସନ ଭଗବାନଙ୍କ ପାଖେ ବି ନାହିଁ, କିନ୍ତୁ ସବୁ ପ୍ରୋବ୍ଲେମର ସଲ୍ୟୁସନ ମୋ ପାଖରେ ଅଛି। ମୁଁ ତୁମମାନଙ୍କ ସବୁ ପ୍ରୋବ୍ଲେମ ସଲଭ କରିଦେବି। ହେଲେ ମୁଁ ସତ କହୁଛି କି ମିଛ କହୁଛି, ତମମାନେ ଜାଣିବ କେରକ? ଠିକ ଅଛି, ମୁଁ ତୁମମାନଙ୍କୁ ଏବେ କହୁଥିଲି ନା ଏ ସବୁ ମଦ ନକଲି ଅଛି ବୋଲି, ତାହେଲେ ତମେମାନେ ନିଜେ ଚାଖିକି ଦେଖ, ତାପରେ ଜାଣିବ ମୁଁ ସତ କହୁଛି କି ମିଛ। ଆ ରୁହ, ଠିଆ ହେଇଛ କାହିଁକି? ରୁହ ରୁହ, ନେ ନେ, ତୁ ପି ପିଅ। ଆ ତମେ ନେ, ତୁ ବି ପି, ନେ ନେ ନେ, ତୁ ପି ପି। ଆରେ ତମେ କାହିଁ ଏଇ ଗିଲାସ ଗୁଡ଼ା ଧରି ଠିଆ ହେଇଛ? ଆ ପିଉନ ତାକୁ, ଜଲ୍ଦି ଜଲ୍ଦି ସାର, ଜଲ୍ଦି। ଦେଖ ଦେଖ, ତମେ ଦେଖ, ତମେ ଦେଖ, ପିଅ ପିଅ ଜଲ୍ଦି।
ପୁରା ଖାଲି।
ହେଲେ ତମମାନଙ୍କୁ ନିଶା ହେଇନି ନା? ହେଇନି ନା? ମୁଁ ପା ଜାଣିଥିଲି ତମମାନଙ୍କୁ ନିଶା ହେଇନି। ଶୁଣ, ତମମାନେ ଆଉ ଗୋଟେ ପିଅ। ରୁହ, ହଁ, ଏଥର ଭଲ କି ଟେକି ଦିଅ।
ମୁଁ ତମମାନଙ୍କୁ ଆଗରୁ ହିଁ କହିଛି ନା, ମୋର ସବୁ କାମ ଓଲଟା। ମୁଁ ଏ ମଦକୁ ନକଲି କହୁଛି ମାନେ ଏସବୁ ଅସଲି। ହେଲେ ତମେମାନେ ବୁଝିପାରିଲନି, ଆଉ ଏଇଟା ହିଁ ମୋର ଷ୍ଟାଇଲ୍।
ସାର୍ ନିଅନ୍ତୁ, ଇଏ ହେଉଛି ଚିକି।
ଇଏ ହେଉଛି ସେଇ ଝିଅ ଯିଏ ଏ ଘରୁ ସବୁକିଛି ଚୋରି କରି ନେଇ ପଳେଇ ଯାଇଛି। ବେଶୀ ଦୂରକୁ ଯାଇନଥିବ। ଆପଣ ପ୍ଲିଜ୍ ଯାଇ ତାକୁ ଆରେଷ୍ଟ କରନ୍ତୁ।
ମା, ଆପଣ ଏମିତି କେମିତି କହିପାରୁଛନ୍ତି? ଚିକି ଏମିତି କେବେ ବି କରିପାରିବନି। ତା ଛଡ଼ା ସିଏ ହେଉଛି ଏ ଘରର ବୋହୂ।
ଦେଖନ୍ତୁ କାମିନୀ ଦେବୀ, ଯେହେତୁ ଇଏ ଆପଣଙ୍କ ଫ୍ୟାମିଲିର ଇଜ୍ଜତର କଥା, ସୋ ପୁଣି ଆପଣ ଥରେ ବିଚାର କରି କୁହନ୍ତୁ, ଆପଣ କ'ଣ ସିଓର ଯେ ଆପଣଙ୍କ ନାତୁଣୀ ବୋହୂ ହିଁ?
ଚୋରଣୀ କୁହନ୍ତୁ, ଚୋରଣୀ କୁହନ୍ତୁ ଇନ୍ସପେକ୍ଟର, ନାତୁଣୀ ବୋହୂ ନୁହେଁ। ଆଉ ତା ଛଡ଼ା ନାତୁଣୀ ବୋହୂ ହବାର ଅଧିକାର ତାର ନାହିଁ। I am sure ଏ କାମ ସେଇ ଝିଅ ହିଁ କରିଛି। ଆପଣ ତାକୁ ଆରେଷ୍ଟ କରନ୍ତୁ।
ନାଇଁ ଜେଜେମା, ଭାଉଜ ଏସବୁ କରିନାହାନ୍ତି, ଆଉ ସେ କୁଆଡ଼େ ବି ଯାଇନାହାନ୍ତି। ଦେଖନ୍ତୁ ଇନ୍ସପେକ୍ଟର, ସେ କେବେ ବି ଏମିତି କରିପାରିବେନି।
ଆଚ୍ଛା, ଯଦି ସିଏ ଏସବୁ କରିନି ତାହେଲେ ସିଏ କୋଉଠି ଅଛି କହ କହ। ଏଠି ତ ଆମେ ସମସ୍ତେ ଦେଖାଯାଉଛୁ, ହେଲେ କାଇଁ ସିଏ ତ ଦେଖାଯାଉନି। ଆରେ ଘରେ ଏତେ ବଡ଼ ଗୋଟେ ଘଟଣା ଘଟିଗଲାଣି, ସେଥିପାଇଁ ଚିନ୍ତାରେ ଆମେ ସମସ୍ତେ ଏଇଠି ଅଛୁ, ହେଲେ ସେ ମହାରାଣୀ କାଇଁ, କୋଉଠି ଅଛି ସିଏ? କାଇଁ ଏପର୍ଯ୍ୟନ୍ତ ତ ବାହାରକୁ ଆସୁନି।
କାହିଁକି ନା ସେ ଘରେ ନାହାନ୍ତି। ଭାଉଜ ତ ଏବେ।
ଏଇଟା ହେଉଛି ସିକ୍ରେଟ୍ ମିଶନ, ଆଉ ଏଇ ମିଶନ ବିଷୟରେ ଆମମାନଙ୍କୁ ଛାଡ଼ିଦେଲେ ଆଉ କେହି ଯେମିତି ନ ଜାଣନ୍ତି, ଖାସ କରି ସେ ରୋହି। ଓକେ, ନହେଲେ ରାମଙ୍କ ପାଖରେ ପହଞ୍ଚିବା ଚାନ୍ସେସ୍ ବହୁତ କମିଯିବ।
ନିଧି, କଣ ହେଲା? ଭାଉଜ ତ ଆରେ ଏମିତି ଚୁପ୍ ହେଇଗଲୁ କଣ ପାଇଁ? କହ, କୋଉଠି ଅଛି ସିଏ? ଆଉ ଯଦି ସେ ଘରେ ନାହିଁ ତ?
ମୁଁ ଜାଣିନି ସେ କୋଉଠି ଅଛନ୍ତି, ହେଲେ ମୁଁ ସିଓର ଭାଉଜ ଏମିତି କରିନାହାନ୍ତି ଜେଜେମା।
ବାସ୍, କିଛି ଯଦି ଜାଣିନୁ ତାହେଲେ ଚୁପ୍ ହେଇକି ରହ। ଏ ଘରେ ସବୁଠୁ ସାନ ତୁ, ତେଣୁ ସବୁ କଥାରେ ମୁଣ୍ଡ ପୁରେଇବା ତୋର କିଛି ଦରକାର ନାହିଁ। ଯା ଏଠୁ ଯା। ଇନ୍ସପେକ୍ଟର, ଆପଣ ଏଫଆଇଆର ଲେଖନ୍ତୁ। ଆସନ୍ତୁ।
ନାଇଁ ମା, ଭାଉଜ ଏସବୁ କରିନାହାନ୍ତି। ଜେଜେବାପା, ମୁଁ ସତ କହୁଛି, ଭାଉଜ ଏସବୁ କରିନାହାନ୍ତି।
ହେଲେ ଚିକି ବୋହୂମା ଏତେ ରାତିରେ ଘରେ ନ ରହିକି କୁଆଡ଼େ ଯାଇଛନ୍ତି? ତୁ କ'ଣ ଜାଣିଛୁ ସେ କୋଉଠି ଅଛନ୍ତି?
କହ ଦିଦି, କହ, ସତରେ କ'ଣ ହେଇଛି? ଚିକି କୋଉଠି ଅଛି? ତାର କିଛି ଅସୁବିଧା ହେଇନି ତ? ତମମାନେ ମତେ କିଛି ଲୁଚଉନ ତ? ମୋ ଚିକି କିଛି ବିପଦରେ ପଡ଼ିନି ତ?
ହେଲେ ତୁ ଏତେ ବଡ଼ କଥା ଆମକୁ ଲୁଚେଇଥିଲୁ କ'ଣ ପାଇଁ?
ସିଆ ପାଇଁ। ଜେଜେବାପା, ଯଦି ସିଆ ଏ ବିଷୟରେ ଜାଣିବ ତାହେଲେ ସେ ବି ସନ୍ଦେହ କରୁଛନ୍ତି ଯେ ହୁଏତ ସିଆ କିଛି ପ୍ରୋବ୍ଲେମ୍ କ୍ରିଏଟ୍ କରିବ। କିନ୍ତୁ ପ୍ଲିଜ୍ ଜେଜେବାପା, ତମେ ଏସବୁ ବିଷୟରେ ଏବେ କିଛି ବି କୁହନି। ମୁଁ ଜାଣିଛି ଭାଉଜ ପୁରାପୁରି ନିର୍ଦ୍ଦୋଷ। ହଁ, ହେଲେ ବାପା, ଆମେ ଏବେ କ'ଣ କରିବା? ମା ଆଉ ଏମାନେ ତ ସମସ୍ତେ ମିଶିକି ଚିକିକୁ ଆରେଷ୍ଟ କରିବା ପାଇଁ ଲାଗିଛନ୍ତି। ଆମେ ଏମାନଙ୍କୁ କେମିତି କହିବା ଯେ ଚିକି ରାମକୁ ବଞ୍ଚେଇବା ପାଇଁ ଯାଇଛି ବୋଲି? ଆଉ ମୋର ଚିକି ଉପରେ ପୁରାପୁରି ବିଶ୍ୱାସ ଯେ ସେ ତା କଥା ନିଶ୍ଚୟ ରଖିବ ଆଉ ଆମ ସମସ୍ତଙ୍କୁ ସେ କେବେ ବି ନିରାଶ କରିବନି।
ଋତୁ ଆସେ ଋତୁ ଯାଏ, ବଦଳାଇ ଦିନ ରାତି, ହେଲେ ମୋର ଛାତି ତଳେ ସାଇତିଛି ତୋର ସ୍ମୃତି।
କେବେ କେବେ ସେଇ ସ୍ମୃତି ଆଖି ସାରା ଦିଏ ଲୁହ, ଚାହିଁଲେ ବି ଯେତେ ଥର ଚାପି ହୁଏ ନାହିଁ କୁହ।
ଲୁହ ସିନା ନୁହେଁ ଏତେ ଭାରି, ହେଲେ ହାଲକା ଲାଗେ ଗାଲେ ଝରି।
ତୁ ଥରେ କାନ୍ଦିଲେ ଯେତେ ଦୂରେ ଥିଲେ ଦେବି ମୁଁ କାନି ବଢ଼ି, ଦୁନିଆକୁ ଆସିଛି ମୋ ସାଥୀ ତୋରି ପାଇଁ, ତୋ ପାଇଁ, ତୋ ପାଇଁ।
ଦୁନିଆକୁ ଆସିଛି ମୁଁ ପ୍ରିୟା ତୋରି ପାଇଁ, ତୋ ପାଇଁ, ତୋ ପାଇଁ।
English medium, English medium, ଆଖି ଖୋଲ। English medium, English medium, English medium, ତମ ଚିକି ତମକୁ ନବାକୁ ଆସିଛି। ଇଂଲିଶ ମିଡିୟମ, ଆଖି ଖୋଲ। ଇଂଲିଶ ମିଡିୟମ, ଇଂଲିଶ ମିଡିୟମ, ଦେଖ ଦେଖ, ମୁଁ ତମକୁ ନବାକୁ ଆସିଛି। ଇଂଲିଶ ମିଡିୟମ, ଇଂଲିଶ ମିଡିୟମ, ଦେଖ ଇଂଲିଶ ମିଡିୟମ, ତମ ଷ୍ଟୁପିଡ ଗାର୍ଲ ତମ ସାମ୍ନାରେ ଠିଆ ହେଇଛି। ପ୍ଲିଜ ଉଠି ଯାଅ ଇଂଲିଶ ମିଡିୟମ, ଉଠି ଯାଅ ନା।
ଶେଷରେ ତୁମେ ଆସିଗଲ ତମ ଇଂଲିଶ ମିଡ଼ିୟମ ପାଇଁ।
କେମିତି ଆସିନଥାନ୍ତି? ମତେ ସମ୍ଭାଳିବା ପାଇଁ ମୋ ଇଂଲିଶ ମିଡ଼ିୟମ କ'ଣ ଦରକାର ନାହିଁ?
ଆଉ ମୋ ପାଇଁ ମୋ ଷ୍ଟୁପିଡ୍ ଗାର୍ଲ।
ତୋ ପାଇଁ କି ମୋ ଜନମ, ମୋ ପାଇଁ କି ତୋର ଏଇ ପ୍ରେମର ଆୟୁଷ ସାତ ଜନମ ଯାଏ।
ମାଟିରୁ ଆକାଶ ସତେ କେତେ ଦୂର, ତଥାପି ନିଭେନା ତାଙ୍କ ପ୍ରେମ ଗାର।
ଲିଭିବନି ଆମ ଏ ପ୍ରେମ କାହାଣୀ, ଜୀବନୀ ଅଧୁରା ରହି। ଦୁନିଆକୁ ଆସିଛି ମୁଁ ପ୍ରିୟା ତୋରି ପାଇଁ, ତୋ ପାଇଁ, ତୋ ପାଇଁ।
ଇଂଲିଶ ମିଡ଼ିୟମ, ତମେ ଜମାରୁ ବି ବ୍ୟସ୍ତ ହୁଅନି, ଚାଲ ଆମେ ଏଠୁ ଚାଲିଯିବା, ନହେଲେ ଯଦି ସେ ଗୁଣ୍ଡାମାନେ ଉଠିଯିବେ ତାହେଲେ ସବୁ କିଛି ବର୍ବାଦ ହେଇଯିବ। ଚାଲ ଇଂଲିଶ ମିଡ଼ିୟମ, ଆମେ ଏଠୁ ପଳେଇବା। ଇଂଲିଶ ମିଡ଼ିୟମ, ତମର କ'ଣ ହେଇଛି? ସେମାନେ ତମ ସହିତ କ'ଣ କରିଛନ୍ତି? English medium, English medium.
Chiki, ତୁମେ ଏଠୁ ଚାଲିଯାଅ, ଚାଲିଯାଅ ତୁମେ ଏଠୁ। ସେମାନେ ବହୁତ ଡେଞ୍ଜର। ତମକୁ କିଏ କହିଲେ ଏଠି ଆସିବା ପାଇଁ? ଯାଅ ଏଠୁ ଚିକି, ତୁମେ ଚାଲିଯାଅ ଏଠୁ, ମୋ କଥା ମାନ, ଯାଅ ଏଠୁ। ତୁମକୁ ଏଠି ଆସିବାର ନଥିଲା ଚିକି, କ'ଣ ପାଇଁ ଆସିଲ ତମେ? ଯାଅ ଏଠୁ, ଯାଅ, କେହି ଆସିବା ଆଗରୁ ଏଠୁ ଯାଅ।
ଆଜ୍ ଅଲୱେଜ ଯେମିତି ତମେ ତମ ଷ୍ଟୁପିଡ୍ ଗର୍ଲକୁ ବଞ୍ଚେଇବାକୁ ଆସ, ଠିକ୍ ସେମିତି ତମ ଷ୍ଟୁପିଡ୍ ଗର୍ଲ ବି ତମକୁ ବଞ୍ଚେଇବାକୁ ଆସିଗଲା। ଆଉ ସେମାନେ କ'ଣ ମୋଠୁ ବି ବେଶୀ ଡେଞ୍ଜର?
I am sorry Chiki, ମୁଁ ଏଥର ତମ ସାଙ୍ଗରେ ନଥିଲି ନା।
ହେଲେ ଏବେ ତମେ ତ ଅଛ ନା, ଆଉ ତମ ଭଲ ପାଇବା ସବୁବେଳେ ମୋ ସାଙ୍ଗରେ ଅଛି। ହେଲେ ଇଂଲିଶ ମିଡ଼ିୟମ, ତମକୁ ଲାଗୁନି ଏଇ ଜାଗାରେ ଆମ ରୋମାଣ୍ଟିକ କଥା କହିବା ଜମା ବି ଠିକ୍ ନୁହେଁ? ଯଦି ସେ ଗୁଣ୍ଡା ଆସିଯାଏ ତାହେଲେ?
ତ କ'ଣ ହେଇଗଲା ସେଠୁ? ତାଙ୍କଠୁ ବି ଡେଞ୍ଜରସ୍ ମୋ ଷ୍ଟୁପିଡ୍ ଗାର୍ଲ, ସେ ତ ଆଜି ମୋ ପାଖରେ ଅଛନ୍ତି ନା। ଆଜ୍ ଅଲୱେଜ୍ ସେ ମୋତେ ଆସିକି ବଞ୍ଚେଇବେ।
ଆହାହାହା, ଇଂଲିଶ ଶୁଣ, ତମର ସେ ଇଂଲିଶର ଝାଲମୁଢ଼ି ନା ତମେ ଏବେ ରଖିଥାଅ, ଘରେ ଗଲେ ଖୋଲିବ।
ଇଂଲିଶ ମିଡ଼ିୟମ, ଚାଲ, ଆମକୁ ଏଠୁ ଜଲ୍ଦି ଯିବାକୁ ପଡ଼ିବ, ଆମେ ଏଠୁ ପଳେଇବା, ଚାଲ।